ଆଜି ଆନ୍ତର୍ଜାତୀୟ ମାନବାଧିକାର କାଉନସିଲରଙ୍କ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି ସାମ୍ବାଦିକ ସମ୍ମିଳନୀରେ 23 ଜଣ ଭୁବନେଶ୍ୱର ମହାନଗର ନିଗମର ଦରିଦ୍ର ଦୃଷ୍ଟିବାଧିତ କ୍ଷୁଦ୍ର ବ୍ୟବସାୟୀମାନେ ଦୀର୍ଘ 20 ବର୍ଷ ଧରି 2 ନମ୍ବର ମାର୍କେଟ ବିଲ୍ଡିଂଠାରେ ଉଠା ଦୋକାନ କରି ନିଜ ପରିବାରର ଗୁଜୁରାଣ ମେଣ୍ଟାଉଥିଲେ। ବିଭିନ୍ନ ପ୍ରକାର ଖେଳନା, ଇୟର କାର୍ଡ଼, ନେଲ୍ କଟର, ସେଫ୍ଟି ପିନ୍, ଗନ୍ଧକର୍ପୂର ଇତ୍ୟାଦି ଉପକରଣ ବିକିବା ସହିତ ଓଜନ ମେସିନ୍ ବ୍ୟବହାର କରି ଦୁଇ ପଇସା ରୋଜଗାର କରୁଥିଲେ। ଜାନୁଆରୀ 2022 ମସିହାରେ ଉଠା ଦୋକାନୀମାନଙ୍କୁ ବିତାଡ଼ିତ କରିବା ପାଇଁ 4 ଦିନ ଧରି ମାର୍କେଟ ବିଲ୍ଡିଂ ବନ୍ଦ ରହିଥିବା ସେମାନେ ବାରମ୍ବାର ସ୍ଥାୟୀ ଦୋକାନ ଘର ପାଇଁ ମେୟର, କମିଶନର ଏବଂ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଜଣାଇ ଆସୁଥିଲେ। ମେୟର ଏବଂ କମିଶନର ମହୋଦୟ 2 ନମ୍ବର ମାର୍କେଟ ବିଲ୍ଡିଂରେ ଜାଗା ଚିହ୍ନଟ କରି ଏବଂ ପରିଚୟ ପତ୍ର ଦେଇ ଅସ୍ଥାୟୀ ଭାବରେ ଉଠା ଦୋକାନ କରି ଚଳିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। କାହିଁକି କାର୍ଯ୍ୟ କରାଗଲା ନାହିଁ, ଜଣାପଡ଼ିଲା ନାହିଁ। ଆମ୍ଭେ ଅନ୍ଧମାନେ ଅନ୍ୟ କୌଣସି ବୃତ୍ତି କରିବାକୁ ଅସମର୍ଥ। ରୋଜଗାର ହରାଇବା ଦ୍ୱାରା ପରିବାର ଅନାହାର ଭଳି ପରିସ୍ଥିତି ସୃଷ୍ଟି ହୋଇଛି।
3ରୁ ଦୀର୍ଘ 20 ବର୍ଷ ହେଲା ସେମାନେ ସେଠାରେ ଉଠା ଦୋକାନ କରି ତାଙ୍କର ପରିବାର ଭରଣ ପୋଷଣ କରୁଥିଲେ। 2022 ମସିହା ଜାନୁଆରୀ ଠାରୁ ଏକ ବର୍ଷରୁ ଉର୍ଦ୍ଧ୍ୱ ହେବ, ତାଙ୍କର ସେହି ବ୍ୟବସାୟ ବନ୍ଦ ହୋଇଯାଇଛି। ତାଙ୍କୁ ସେଠୁ ବିଏମସି ତରଫରୁ ଉଠେଇ ଦିଆଯାଇଛି। ତ ଏଇ ବନ୍ଦ ତାଙ୍କର ଏଇ ବ୍ୟବସାୟ ବନ୍ଦ ହୋଇଯିବା ଦ୍ୱାରା ସେମାନଙ୍କ ପରିବାର ଅତି ଦୟନୀୟ ଅବସ୍ଥାରେ ବର୍ତ୍ତମାନ ବସବାସ କରୁଛନ୍ତି। ସେମାନେ ସାଧାରଣ ଲୋକଙ୍କ ଭଳି ନୁହନ୍ତି ଯେ ସବୁ ପ୍ରକାର କାର୍ଯ୍ୟ କରିପାରିବେ। ସେଥିପାଇଁ ସେମାନେ ଛୋଟ ଛୋଟ କ୍ଷୁଦ୍ର ବ୍ୟବସାୟ କରି ତାଙ୍କ ପରିବାର ପୋଷଣ କରୁଥିଲେ।
କାହିଁକି ଆମ ପ୍ରତି ଗୋଟେ ଆକର୍ଷ ମନୋଭାବ ରଖୁଛନ୍ତି, ଗୋଟେ ଲଜିକାଲି ଏମିତି ବୈମାତୃତ୍ୱ ମନୋଭାବ ରଖିକି ଆମକୁ ଏମିତି ଗୋଟେ କଥାବାର୍ତ୍ତା କରୁଛନ୍ତି, ସେଟା ଆମେ ଜାଣିପାରୁନୁ ଆଜ୍ଞା। ଆମକୁ ତ ହାତ ଯୋଡ଼ିଦେଲେ, କହିଲେ ବୋଲେ ମୁଁ ହାତ ଯୋଡ଼ୁଛି, ମୁଁ ନିରୁପାୟ, ଆଉ ମୁଁ କିଛି ହିଁ କରିପାରିବିନି। ମୁଁ ନନ୍ ଅଫିସିଆଲି କହିଦେଉଛି, ତୁମେ ଯାଇକି ମାର୍କେଟ ବିଲ୍ଡିଂରେ ବସ। କମିଶନରକୁ ମୁଁ ଏବେ କହିଦେଉଛି, ତୁମେ ଯାଇକି ବସ। କିନ୍ତୁ ଆଜ୍ଞା, ସେ ସିନା କହିଦେଲେ, କିନ୍ତୁ ଅଲଗା ଲୋକ ଯେଉଁମାନେ ଜାଗାକୁ ମାଡ଼ି ବସିକି ବ୍ୟବସାୟ କରୁଛନ୍ତି, ଆମକୁ ସେ ଭିତରେ ସେ ଏଣ୍ଟ୍ରି କରି ଦେଉନାହାନ୍ତି।
ହେଲେ ଦୀର୍ଘଦିନ ହୋଇଯାଇଥିଲେ ମଧ୍ୟ ରାଜ୍ୟ ସରକାର ସେମାନଙ୍କ କଥାକୁ କର୍ଣ୍ଣପାତ କରୁନାହାନ୍ତି। କାହିଁକି ସରକାରଙ୍କ ଏମାନଙ୍କ ପ୍ରତି ବୈମାତୃକ ମନୋଭାବ? ତେବେ ଦେଖିବାକୁ ବାକି ରହିଲା, କେବେ ସରକାର ସେମାନଙ୍କ ଦୁଃଖ ବୁଝୁଛନ୍ତି। ଭୁବନେଶ୍ୱରରୁ ସତ୍ୟବ୍ରତ ମଲ୍ଲିକ, କୈଳାସ TV.
Mancheshwar International School. Admission open from playgroup to standard 10. Own campus, AC classroom, quality education, transportation facility, affordable fee, qualified and experienced faculty. No homework, stressless free education and fully activity based school. Contact 7008207812.